ମୋ ନିଷ୍ପତ୍ତିକୁ କେବେ ବି ବଦଳେଇ ପାରିବି।
କାହିଁକି ବଦଳେଇ ଦେଇ ପାରିବୁନି?
କାହିଁକି ନା ଆମ ଜାତି ହଉଛି ଛୋଟ, ତାଙ୍କର ହଉଛି ବଡ ଜାତି। ମୋ ଭାଇ ଜଣେ ଢୋଲିଆ, ହେଲେ ମନୀଷାର ବାପା ଜଣେ ଶିଳ୍ପପତି। ଆମ ଘର ଷ୍ଟାଟସ ଆଉ ତାଙ୍କ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ। ସେମାନେ ଯଦି ଜାଣିବେ ମୋ ଭାଇ ଜଣେ ଢୋଲିଆ, ତାହେଲେ ସେମାନେ କେବେ ହେଲେ ମନୀଷା ସହିତ ମୋ ବାହାଘର କରିଦେବେ। ଆଉ ଯଦି ମନୀଷା ସହିତ ମୋ ବାହାଘର ନ ହୁଏ, ନା ରହିବ ମନୀଷା, ନା ରହିବି ମୁଁ। ତେଣୁ ଆଜିଠାରୁ ମୁଁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେବି। ସମ୍ପର୍କର ଦୁନିଆରେ ତମେମାନେ ମୋ ପାଇଁ ମରିଗଲ, ମୁଁ ତମମାନଙ୍କ ପାଇଁ ମରିଗଲି।
ଠିଆ ହ, ସେଇଠି ଠିଆ ହ, ତା ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟାକୁ ଭାଙ୍ଗି ଦେବି। ଏ ରଜତ, ଆରେ କଥାରେ କହିଦେଲେ କେବେ ସମ୍ପର୍କ ତୁଟିଯାଏ ନା ରେ। ତୁ ଆଉ ମୁଁ ଆମେ ପରା ଗୋଟାଏ ମା ପେଟରୁ ଜନ୍ମ ହେଇଛେ। ତୋ ରକତ ଆଉ ମୋ ରକତ ପରା ଗୋଟାଏ ବାପର। ଭୁଲିବାର କଥା କହି ଯେତେ ବାହାନା କଲେ ବି କେହି କାହାକୁ ଭୁଲି ପାରିବାନି ରେ ରଜତ, କେହି କାହାକୁ ଭୁଲି ପାରିବାନି।
ଏ ରଜ, ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ କେବେ ଊଣା କରିନି ରେ। କାହିଁକି, କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଦଉଛୁ? କି ଦୋଷ ମୁଁ ତୋ ପାଖରେ କରିଛି? ହଁ?
ହଁ, ତୁ ଦୋଷ କରିଛୁ ବୋଉ। ଏକା ତୁ ନୁହଁ, ତମେ ସମସ୍ତେ ଦୋଷ କରିଛ।
ରଜ,
ଆଉ ତମମାନଙ୍କର ଦୋଷଟା ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ, ସମସ୍ତେ କହିବେ, ହେଇ ଦେଖରେ, ଶଙ୍କରା ନାକଟା ଢୋଲ ବଜେଇ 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 ତା ଭାଇଟାକୁ ଡାକ୍ତର କରି
ଘରଟା ଡାକ୍ତରଖାନା ହେଇଯିବ। ସକାଳ ସଜରେ ଲୋକମାନେ ଘର ଆଗରେ ତାଡ଼ି ବାନ୍ଧିବେ।
ଏଇଠି ଅନେଇଲୁ, ଘର ଆଗ ଦାଣ୍ଡ ପିଣ୍ଡାରେ ଚୌକି ପକେଇ ଗୋଡ଼ ଉପରେ ଗୋଡ଼ ପକେଇ ବସି, ଯିଏ ଆସିବ ଆଗ ମତେ ମୁଣ୍ଡିଆ ମାରିବ। ହେଲେ
କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଯୋଗାଡ଼ିଆ ଥଣ୍ଟକୁ ଭୁଲି ଖୋଲା ଆକାଶରେ ଉଡ଼ିଗଲା।
ବିଶ୍ୱାସ କରଲୋ ସତିଆ, ଗଛର ଯଦି ଡେଣା ଥାନ୍ତା, ସିଏ ଆଗ ସେଇ ଚଢ଼େଇମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯୋଉ ଚଢ଼େଇମାନେ ସଞ୍ଜ ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ପୁରା ଡେଣା ନାହିଁ।
ସିଏ କଣ ଆଉ ବସାକୁ ଫେରିବନି?
କେମିତି ଫେରିବ? ସେ ପରା ବସା ଭାଙ୍ଗି ଚାଲିଗଲା।
ଚାଲିଗଲା ଯଦି ଚାଲିଗଲା, ତମେ ଆଉ କାନ୍ଦନି। ମନକୁ ବୁଝେଇ ଦିଅ, ବୁଝେଇ ଦିଅ ମନକୁ।
ମୁଁ କଣ ଚେଷ୍ଟା କରୁନି? ହେଲେ କଣ କରିବି କହ? ଅବୁଝା ଆଖିର ଅବୁଝା ଲୁହ ଗୁଡାକ ପରା ଅବଲକରା ପାଲଟି ଯାଇଛନ୍ତି। ଆମ ଭଳି ଗରିବ ମଣିଷ ଗୁଡାକ ସମୟର ଚାବୁକ ପାହାର ଖାଇ ଖାଇ ନିଜକୁ ବୁଝେଇ ଦବା ସିନା, ହେଲେ ଏଠି ଆଖି ଅବୁଝାକୁ ଲୁହ